କରୋନା ସଂକ୍ରମଣକୁ ରୋକିବା ପାଇଁ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପୌରପାଳିକା କଲ୍ୟାଣ ମଣ୍ଡପରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲି ସମୀକ୍ଷା କରିଛନ୍ତି। 3 ତାରିଖ ପୂର୍ବରୁ କାମ ସାରିବାକୁ ପୌର ନିର୍ବାହୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କେଉଁ କେଉଁ ଜାଗାରେ ଆମର କ୍ୱାରେଣ୍ଟିନ୍ କରାଯାଇଛି, କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ା ଯେମିତିକି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଆମର କ୍ୱାରେଣ୍ଟିନ୍ ସେଣ୍ଟର ହେଇଛି ମ୍ୟୁନିସିପାଲ କଲ୍ୟାଣ ମଣ୍ଡପରେ 30ଟି ବେଡ଼୍ର ଆରେଞ୍ଜମେଣ୍ଟ କରାଯାଇଛି ସେଠି। ଆଉ ଆମର ଗାନ୍ଧୀ ଛକରେ ଟାଉନ୍ ହଲ୍ ଠାରେ 20ଟି ବେଡ଼୍ର ସେଠି ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଆଜି ଏଇ ଜାଗାରେ ଆମେ ଠିଆ ହେଇଛୁ ଚୌଦ୍ୱାର କଲେଜର, ଏଇଟା ହେଲା ଆମର ଓମେନ୍ସ ହଷ୍ଟେଲ। ଏଠି 100 ବେଡ଼୍, ଆମର 100ଟି ବେଡ଼୍ର ହେବା ପାଇଁ କ୍ୱାରେଣ୍ଟିନ୍ ସେଣ୍ଟର ଆଜି ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। କାଲି କିମ୍ବା ପହରଦିନ ଭିତରେ ଏଠି କମ୍ପ୍ଲିଟ୍ ହେଇଯିବ, କାରଣ ଆଜି ସବୁ ସଫାସଫି ଚାଲିଛି ଏଠି। ଏଇ ସେଣ୍ଟରଟିକୁ ଷ୍ଟେରିଲାଇଜ୍ ବି ମଧ୍ୟ କରାଯିବ, ତାପରେ ବେଡ଼୍ର ବ୍ୟବସ୍ଥା ବି ପହରଦିନ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଏଯାବତ୍ ଆମେ ଚୌଦ୍ୱାର ପୌରପାଳିକା ଅଧୀନରେ ଆମର କଲ୍ୟାଣ ମଣ୍ଡପ ଆଉ ଟାଉନ୍ ହଲ୍ରେ 50 ଶଯ୍ୟା ବିଶିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ ରେଡ଼ି ରଖିଛୁ। ଆଜି ପ୍ରାୟ ଅଧା ଅଧି କାମ ସରିଗଲାଣି, ଖାଲି ବେଡ଼୍ ପଡ଼ିଯିବ। ଆମର ଚୌଦ୍ୱାର କଲେଜର ଓମେନ୍ସ ହଷ୍ଟେଲକୁ 100 ବେଡ଼୍ ଆହୁରି ଆମେ ବ୍ୟବସ୍ଥା କରିସାରିଲୁଣି। ଏତଦ୍ ବ୍ୟତୀତ ଆମର ଯେଉଁ ମାତ୍ରାରେ ଏବେ ରେଜିଷ୍ଟ୍ରେସନ୍ ଚାଲିଛି, ଆମର ପ୍ରାୟ 72 ଜଣ ଏବେ ସୁଦ୍ଧା ଅନଲାଇନ୍ ଆଣ୍ଡ ଅଫଲାଇନ୍ରେ ଆମକୁ ଆବେଦନ କରିସାରିଲେଣି।